ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା 65 ଅଧ୍ୟାୟ, ରୁକ୍ମିଣୀଙ୍କ ସଙ୍ଗେ ଶ୍ରୀକୃଷ୍ଣଙ୍କ ହାସ୍ୟ ବିନୋଦ, 65ତମ ଅଧ୍ୟାୟ। କୃଷ୍ଣ ରୁକ୍ମିଣୀ ପରିହାସ 65ରେ ପରକାଶ। ବିରାଟ ସୂତା ସୁତ ପାଶେ ଗୋବିନ୍ଦ ଭକତି ବିଶ୍ୱାସେ। ବ୍ୟାସ କୁମର ତତ୍ତ୍ୱଜ୍ଞାନୀ କହନ୍ତି ହରି ଭାବ ଘେନି। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ। ଦ୍ୱାରକାପୁରେ ଏକ ଦିନେ ରୁକ୍ମିଣୀ ଏକାନ୍ତ ଭୁବନେ। ଯେ ହରି ତ୍ରିଗୁଣ ଅତୀତ ପଲଙ୍କ ମଧ୍ୟେ ଉପଗତ। ଯେ ବିଶ୍ୱ ମାୟା ଲୀଳା କରି ସର୍ଜଇ ପାଳଇ ସଂହରି। ସ୍ୱଧର୍ମ ପାଳିବାର ଆଶେ ଯାହାର ଜନ୍ମ ଯଦୁବଂଶେ। ତାର ନିକଟେ ଭାବ ଘେନି ମିଳିଲା ଭୀଷ୍ମକ ନନ୍ଦିନୀ। ଦିବ୍ୟ ଆଲଟ କରେ ଧରି ସଙ୍ଗେ ଅଛନ୍ତି ପରିବାରୀ। କୃଷ୍ଣର ଶୟନ ଭବନ କି ପଟାନ୍ତର ଦେବା ଅନ୍ୟ। ଉପରେ ଚନ୍ଦ୍ରାତପ ଟାଣି ମୁକୁତା ଦାମେ ସୁଖଞ୍ଜଣି। ରତ୍ନ ପ୍ରଦୀପ ଗୃହ ମଧ୍ୟେ ମଲ୍ଲିକା ମାଳ ମାନ ଗନ୍ଧେ। ମଧୁପେ ମକରନ୍ଦ ଆସେ ନାଦେ ଭ୍ରମନ୍ତି ଚଉପାଶେ। ଜଳାକବାଟି ବାଟେ ଯାଇ ଚନ୍ଦ୍ର କିରଣ ପ୍ରକାଶଇ। ଆବୋରି ପାରିଜାତ ବନ ସୁଗନ୍ଧ ବହଇ ପବନ। ଅଗୁରୁ ଧୂପ ଜଳାରନ୍ଧ୍ରେ ପ୍ରସରେ ଦଶ ଦିଗ ଗନ୍ଧେ। ସୁନ୍ଦର ପାଟ ବସ୍ତ୍ରମାନ ନିର୍ମଳ ଅତ୍ୟନ୍ତ ଯତନ। ଶୁଭ୍ର ସୁଝିନ ପଟ ବସ୍ତ୍ରେ ଶଯ୍ୟା ନିର୍ମାଣ ହସ୍ତିଦନ୍ତେ। ଫୁଲ ପାଖୁଡ଼ା ମାନ ମିଶେ ଗୋରସ ଫେନ ପ୍ରାୟ ଦିଶେ। ସଖୀର କରୁ ବେଗେ ଯାଇ ଶୁଭ୍ର ଚାମର ହସ୍ତେ ଲଇଁ। ଯେ ହରି ସର୍ବଜନ୍ତୁ ଗତି ରୁକ୍ମିଣୀ ଦେବୀ ନିଜ ପତି। ଚାମର ବିଞ୍ଚି କରେ ସେବା ଯାହା ନ ପାନ୍ତି ସୁରଦେବା। ନିର୍ମଳ ନାନା ରତ୍ନପନ୍ତି ରୁକ୍ମିଣୀ ଅଙ୍ଗେ ଝଟକନ୍ତି। ସଖୀର କନ୍ଧେ ବାମ କର ଦକ୍ଷିଣେ ଢାଳଇ ଚାମର। ବସ୍ତ୍ର ଜଡ଼ିତେ ହୃଦେ ଥାଇ କୁଚ ଯୁଗଳ ବିରାଜଇ। କୁଙ୍କୁମାଙ୍କିତ ରତ୍ନହାର କଟି ମେଖଳା ଶୁଭ୍ରସାର। ତୁଙ୍ଗ ନିତମ୍ବ ବେନି ସୋହେ ରୂପେ ଜଗତ ଜନ ମୋହେ। କୃଷ୍ଣହୁଁ ନ ଜାଣଇ ଆନ ମନ ବଚନେ ସାବଧାନ। ଲୀଳା ମନୁଷ୍ୟ ରୂପ ହରି ସେ ରୂପ ରୂପେ ଅନୁସରି। କଣ୍ଠେ କୁଣ୍ଡଳ ରବି ତ୍ରାସ ସଲ୍ଲଜ ମୁଖେ ମନ୍ଦହାସ। କଣ୍ଠେ ଅମୂଲ୍ୟ ହାର ସୋହେ ନୀଳକୁନ୍ତଳ ମନ ମୋହେ। ଏମନ୍ତ ଦେଖି ତା ବଦନ ବୋଲନ୍ତି ଦେବକୀ ନନ୍ଦନ। ହେ ରାଜପୁତ୍ରୀ ମୋ ବଚନ ଶୁଣ ସୁଚିତେ ସାବଧାନ। ଅନେକ ନୃପତି କୁମରେ ମିଳିଲେ ତୋର ସ୍ୱୟମ୍ବରେ। ସେ ସର୍ବଲୋକେ ଲୋକପାଳ ସମ୍ପଦେ ଶ୍ରେଷ୍ଠ ଶ୍ରେଷ୍ଠ କୁଳ। ଅଶେଷ ଗୁଣ ତାହାଙ୍କର ଶୁଦ୍ଧ ସୁନ୍ଦର ବଳିୟାର। ତୋ ଭ୍ରାତ ତାତ ମାତ ତୁଲେ ଶିଶୁପାଳକୁ ସେ ବରିଲେ। ତୋର ରୂପକୁ ଲୋଭ ବହି ମିଳିଲେ ରାଜପୁତ୍ରେ ଯାଇ। ରଣେ ଦୁର୍ମଦ ମହାବୀର ଅନେକ ବଳ ତାହାଙ୍କର। ତାହାଙ୍କୁ ଅବଜ୍ଞା ତୁ କରି ମୁଁ ତାଙ୍କୁ କେଉଁ ଗୁଣେ ସରି। କି ଗୁଣେ ବରିଲୁ ତୁ ମୋତେ ସନ୍ଦେଶ ଦେଇ ବିପ୍ର ହସ୍ତେ। ରାଜାଙ୍କ ଡରେ ମୁଁ ପଳାଇ ସମୁଦ୍ର ମଧ୍ୟେ ଅଛି ରହି। ବଳିଷ୍ଠ ରାଜ କୂଳେ ବାଦ ଆମ୍ଭେ ନ ଇଚ୍ଛୁ ପରମାଦ। ପୂର୍ବେ ଯଯାତି ଶାପ ପାଇଁ ନୃପ ଆସନ ମୋର ନାହିଁ। ଅଜ୍ଞାତ ମାର୍ଗ ମୋର ପଥ ସ୍ୱଭାବେ ନାହିଁ ଲୋକମତ। ତାହାକୁ ସ୍ୱାମୀ ପଣେ ବରି ସୁଖୀ ହୋଇବ କେଉଁ ନାରୀ। ସ୍ୱଭାବେ ଅକିଞ୍ଚନ ମୁହିଁ ଦରିଦ୍ର ପ୍ରିୟ ମୁଁ ବୋଲାଇ। ତେଣୁ ସମ୍ପଦେ ଅନ୍ଧ ଲୋକେ ମୋତେ ନ ଭଜନ୍ତି ବିମୁଖେ। ଶୁଣ ସୁନ୍ଦରୀ ଶାସ୍ତ୍ରବାଣୀ ବେଦ ଆଗମେ ପରିମାଣି। ବର କନ୍ୟାର ବିଭା କାଳେ ବୟ ସମ୍ପଦ କୂଳ ତୁଲେ। ସେ ବିଭା ମିତ୍ର ପଣେ ସମ ନ କରି ଅଧମ ଉତ୍ତମ। ତୁ ପୁଣି ଜାଣୁ ଏହା ଭଲେ ବିଚାର କରି ଦୀର୍ଘକାଳେ। ମୋତେ ବରିଲୁ କିସ ଦେଖି ଶୁଣ ସୁନ୍ଦରୀ ଚନ୍ଦ୍ରମୁଖୀ।
ଦେଖ ନିର୍ଗୁଣ ମୋ ଶରୀର ଭିକ୍ଷୁକ ଜନେ ମୋ ସୋଦର। ନ ଜାଣି କଲୁ ଏଡ଼େ କର୍ମ କି ତୋତେ କଲା ମତିଭ୍ରମ। ଏବେ ଏମନ୍ତ ତୁହି କର ଆତ୍ମାର ଅନୁରୂପେ ବର। ଉତ୍ତମ ରାଜପୁତ୍ର ଦେଖି ଏ ନାରୀ ଜନ୍ମ କର ସୁଖୀ। ଯେ ତୋର ଇଚ୍ଛା ଭୋଗ ସୁଖେ ଲଭିବୁ ଇହ ପରଲୋକେ। ତୋହର ବର ଶିଶୁପାଳ ବେଗେ ତାହାର ପୁରେ ଚଳ। ଶାଲ୍ୱ ମାଗଧ ଦନ୍ତବକ୍ର ଏ ଆଦି ଯେତେ ନୃପଚକ୍ର। ମୋତେ ହିଂସନ୍ତି ଗର୍ବ ବହି ରୁକ୍ମୀ ଯେ ତୋର ଜ୍ୟେଷ୍ଠ ଭାଇ। ଏ ଆଦି ବୀର ଛନ୍ତି ଯେତେ ଏହାଙ୍କ ମଧ୍ୟୁ ଅଭିମତେ। ତୋର ବିଚାରେ ସ୍ୱାମୀ ବର ବୋଲନ୍ତି ପ୍ରଭୁ ଦାମୋଦର। ଶୁଣ ସୁନ୍ଦରୀ ମନ ସ୍ଥିରେ ତାହାଙ୍କ ଗର୍ବ ନାଶିବାରେ। ବଳେ ଆଣିଲି ତୋତେ ମୁହିଁ ଅସାଧୁ ଗର୍ବ ନ ସହଇ। ଉଦାସୀ ଜନ ପ୍ରାୟେ ମୁହିଁ ଦାରା ତନୟେ ସଙ୍ଗ ନାହିଁ। ଆତ୍ମା ଲାଭରେ ପୂର୍ଣ୍ଣ ମୁହିଁ ଗୃହେ ପ୍ରଦୀପ ପ୍ରାୟ ଥାଇ। ଶୁକ ବୋଲନ୍ତି ରାୟେ ଶୁଣ ଏମନ୍ତେ ପ୍ରଭୁ ନାରାୟଣ। ଲୀଳା ମନୁଷ୍ୟ ଦେହ ଧରି ଆତ୍ମ ସଦୃଶେ ପ୍ରିୟ ନାରୀ। କୂଟ ବଚନେ ଦର୍ପ ହରି ମୌନ ହେଲେ ଦୈତ୍ୟାରି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲା ତରୁଣୀ। ତ୍ରୈଲୋକ୍ୟ ଆତ୍ମା ପତିନାଥ କୃଷ୍ଣର କଥା ବିପରୀତ। ଅଶ୍ରୁତ ପୂର୍ବ ବଚନ ଶୁଣି ହାରିଲା ଦେବୀ ଜ୍ଞାନ। ଭୟେ କମ୍ପଇ ଥରହର ହୃଦରେ ଚିନ୍ତା ଶୋକ ଭର। ପାଦ ଆଙ୍ଗୁଳି ନଖ ପନ୍ତି ଅରୁଣ ପ୍ରାୟ ବିରାଜନ୍ତି। ଏ ପାଦ ଅଙ୍ଗୁଳିର ଅଗ୍ରେ ଶୋକେ ଖୋଳଇ ଭୂମି ଭାଗେ। ରୁଚିର ଲୋଚନେ ଅଞ୍ଜନ ଅଶ୍ରୁ ବହଇ ଘନ ଘନ। ହୃଦେ ପଡ଼ନ୍ତି ଅଶ୍ରୁଧାରେ କୁଙ୍କୁମ ବହେ କୁଚ ଭାରେ। ଅଧୋବଦନେ ଦେବୀ ରହି ବଦନୁ ବାକ୍ୟ ନ ସ୍ଫୁରଇ। ମହତ ଦୁଃଖ ଶୋକ ଭରେ ବୁଦ୍ଧି ଭ୍ରମିଲା ଖେଦ ଭରେ। ବଳୟ ବେନି ହସ୍ତେ ଥିଲେ ଶ୍ଲଥ ହୋଇଲେ ଏକ ତୁଲେ। ବିଞ୍ଚଣା ଦେବୀ ହସ୍ତେ ଥିଲା ତକ୍ଷଣେ ଭୂମିରେ ପଡ଼ିଲା। ରମ୍ଭା ଯେସନେ ଘୋର ବାତେ ଭୂମିରେ ପଡ଼େ ଅନାୟତେ। କେଶ ବସନ ଅସମ୍ଭାଳ ନୟନୁ ବହେ ଅଶ୍ରୁଜଳ। ପଡ଼ିଲା ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ। ପ୍ରିୟାର ପ୍ରେମ ବନ୍ଧ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି। ହାସ୍ୟ ମୁଁ କଲି ଭାବ ବହି ଜାଣି ନ ପାରି ଚନ୍ଦ୍ରମୁହିଁ। ମୋ ତହୁଁ ଆନ ନ ଜାଣଇ ଏଣୁ ଏହାର ଜ୍ଞାନ ନାହିଁ। ଏମନ୍ତେ ଚିନ୍ତି ଭାବଗ୍ରାହୀ ପ୍ରିୟା ବିଷୟେ ଭାବ ବହି। ମନେ ସୁମରି ଅନୁତାପ ତକ୍ଷଣେ ହୋଇ ନିଜ ରୂପ। ପଲ୍ୟଙ୍କୁ ଉଠି ଦେବରାଜ ସୁନ୍ଦର ଶୋଭା ଚାରିଭୁଜ। ଭୂମିରୁ ଦେବୀ ଭୁଜେ ତୋଳି କୋଳେ ବସାଇ ବନମାଳୀ। ବସ୍ତ୍ର ପିନ୍ଧାଇ ଦେବରାଜେ କେଶ ବାନ୍ଧିଲେ ବେନି ଭୁଜେ। ମୁଖ ମାର୍ଜନା ବେନି କରେ ଅଶ୍ରୁ ପୋଛିଲେ ପ୍ରିୟ ଭରେ। ଶ୍ରୀଭୁଜେ କରି ଆଲିଙ୍ଗନ କୃଷ୍ଣ ଜାଣନ୍ତି ତାର ମନ। ମନ ବଚନେ ଏହା ଦେହି ଶ୍ରୀକୃଷ୍ଣହୁଁ ଆନ ନ ଜାଣଇ। ପ୍ରିୟ ବଚନେ ଚକ୍ରପାଣି ଶାନ୍ତି କରାଇ କମଳିନୀ। ହରି ଜାଣିଲେ ତାର ମନ ହାସକୁ ନୁହଇ ଭାଜନ। ସଚେତ କରି ନିଜ ନାରୀ ହସି ବୋଲନ୍ତି ନରହରି। ବୋଲନ୍ତି ପ୍ରଭୁ ଦାମୋଦର କୋମଳ ବଚନ ଗଭୀର। ଶୁଣ ବିଦର୍ଭ ରାଜପୁତ୍ରୀ ମୁଁ ଜାଣେ ତୋର ହୃଦଗତି। ମୋ ତହୁଁ ନାହିଁ ଅନ୍ୟେ ମତି ମୁହିଁ ତୋହର ନିଜ ପତି। ମନେ ନ କର ତୁମ୍ଭେ ରୋଷ ଶୁଣ ମୁଁ କହଇ ବିଶ୍ୱାସ। ହାସ୍ୟ ମୁଁ କଲି ତୋର ପାଶେ ତୋ ଚିତ୍ତ ଜାଣିବାର ଆଶେ। ତୋହର କୁପିତ ବଦନ ଭ୍ରୂକଟି କୁଟିଳ ଲୋଚନ। ଦେଖିବା ପାଇଁ କଲି ଏହା ତୁ ପୁଣି ନ ଜାଣିଲୁ ତାହା। ଯେ ପ୍ରାଣୀ ଥାଇ ଗୃହବାସେ ପ୍ରିୟା ସଂଯୋଗେ ହାସ୍ୟରସେ। ଦିନ ହରଇ ପ୍ରିୟ ଭାବେ ବିଷୟ ସୁଖେ ଏହା ଲଭେ। କହନ୍ତି ଶୁକ ଶୁଦ୍ଧ ଯତି ମୋହନ ବାକ୍ୟେ ଯଦୁପତି। ଶାନ୍ତି କରାଇ ପ୍ରିୟା ମନ ବୋଧିଲେ ଜଗତ ଜୀବନ। ଦେଖି ରୁକ୍ମିଣୀ କୃଷ୍ଣ ଭାବ ଛାଡ଼ିଲା ଚିନ୍ତା ପରାଭବ। କୃଷ୍ଣର ପଦ୍ମ ମୁଖ ଚାହିଁ କଟାକ୍ଷ ନୟନେ ଅନାଇ। ପୁରୁଷବର ପାଶେ ରହି କହେ କମଳ ମୁଖ ଚାହିଁ। ଅମଳ କମଳ ଲୋଚନ ତୋହର ସତ୍ୟ ଏ ବଚନ। ଅନାଦି ପ୍ରଭୁ ଭଗବାନ ମୁଁ ତୋରେ ନୁହଇ ଭାଜନ। ନିଜ ମହିମା ରୂପ ବହୁ ତ୍ରିଗୁଣ ଅଧୀଶ ବୋଲାଉ। ଗୁଣ ପ୍ରକୃତି ବନ୍ଧେ ମୁହିଁ ତୋର ଚରଣ ତଳେ ଥାଇ। ଏତେ ଅନ୍ତର ତୋର ମୋର ତୁ ନୋହୁଁ ପ୍ରକୃତି ଗୋଚର। ବୋଲୁ ଯେ ରାଜ ଭୟେ ମୁହିଁ ସମୁଦ୍ର ମଧ୍ୟେ ଅଛି ରହି।
ଏକଥା ପ୍ରମାଣ ତୋହର ଯେଣୁ ତ୍ରିଗୁଣେ ଅଗୋଚର। ଗୁଣ ଦୋଷକୁ ଭୟ କରି ଅନ୍ତର ମଧ୍ୟରେ ବିହରି। ଆତ୍ମା ସ୍ୱରୂପ ମାତ୍ର ଲକ୍ଷେ ସମୁଦ୍ରେ ଶୋଉ ତୁ ପ୍ରତ୍ୟକ୍ଷେ। ଇନ୍ଦ୍ରିୟ ଗଣେ ତୋର ବାଦ ଏମନ୍ତ କହୁଅଛି ବେଦ। ତୋର ସେବକ ଯେତେ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି। ତୋ ପାଦ ପଦ୍ମ ମକରନ୍ଦ ନିତ୍ୟେ ପିବନ୍ତି ମୁନିବୃନ୍ଦ। ଅଭେଦ ତାହାଙ୍କର ଗତି ନୃପଶୁଗଣେ ନ ଜାଣନ୍ତି। ତୋର ମହିମା ଅଲୌକିକ ଗୋଚର କେ କରେ ବା ଲୋକ। ତୋର ସେବକ ଯେତେ ଜନ ତୋ ତହୁଁ ନ ଜାଣନ୍ତି ଆନ। ବୋଲୁ ଯେ ନିଷ୍କିଞ୍ଚନ ମୁହିଁ ଯେଣୁ ତୋ ତହୁଁ ଅନ୍ୟ ନାହିଁ। ବ୍ରହ୍ମାଦି ମୁନି ଯେତେ ଛନ୍ତି ସେ ତୋ ମହିମା ନ ଜାଣନ୍ତି। ପୂଜନ୍ତି ତୋହର ଚରଣ ତୁ ଆଦି ପରମ କାରଣ। ଇନ୍ଦ୍ରିୟ ଅର୍ଥେ ତୋଷ ଯେହୁ ସେ ତୋତେ ଜାଣି ବଟି କାହୁଁ। ଦାରା ସମ୍ପଦେ ଅନ୍ଧ ପ୍ରାଣୀ ସେ ତୋତେ ନିକଟେ ନ ଜାଣି। ତୋର ମାୟାରେ ମର୍ତ୍ତ୍ୟଲୋକେ ନିକଟେ ଅନ୍ତକ ନ ଦେଖେ। ଦେବେ ଭୁଞ୍ଜନ୍ତି ଯଜ୍ଞ ବଳି ସେ ତୋର ପାଦେ ବନମାଳୀ। ପୂଜା କରନ୍ତି ବଳି ଦେଇ ତାହାଙ୍କ ଇଷ୍ଟ ଯେଣୁ ତୁହି। ପରମ ଆତ୍ମା ଆଦିମୂଳ ତୁ ସର୍ବ ପୁରୁଷାର୍ଥ ଫଳ। ଯାହା ଲଭିବା ଇଚ୍ଛା କରି ସଂସାର ଛାଡ଼େ ବ୍ରହ୍ମଚାରୀ। ତାହାଙ୍କୁ ହେଉ ତୁ ସୁଲଭ ସଂସାରୀ ମଧ୍ୟେ ତୁ ଦୁର୍ଲଭ। ସନ୍ନ୍ୟାସୀ ଜନଙ୍କର ହୃଦେ ତୁ ବସୁ ଭକତି ସୁହୃଦେ। ଜଗତ ଆତ୍ମା ରୂପେ ଥାଉ ଭାବକୁ ଆତ୍ମପଦ ଦେଉ। ଏଣୁ ବରିଲି ତୋତେ ମୁହିଁ ତୋ ତହୁଁ ଅନ୍ୟ ଗତି ନାହିଁ। ତୋର ଭ୍ରୂକଟି ଭଙ୍ଗି କାଳ ଜଗତ ମଧ୍ୟେ ମହାବଳ। ସେ କାଳ ବଳେ ହୋନ୍ତି ଧ୍ୱଂସ ଭବ ବିରଞ୍ଚି ସୁରନାଥ। ଉଠନ୍ତି ଧୂଳି ପ୍ରାୟ ହୋଇ ଅନ୍ୟ କେ ଅଛି ଦେହ ବହି। ସାରଙ୍ଗ ଶବଦେ ରାଜାଙ୍କୁ ଜିଣି ଅପ୍ରମାଦେ। ହରି ଆଣିଲୁ ମୋତେ ହେଳେ ସିଂହ ଯେ ସନେ ବାହୁବଳେ। ପଶୁଙ୍କ ମଧ୍ୟୁ ମହାବେଗେ ଆକର୍ଷି ଭୁଞ୍ଜଇ ସ୍ୱଭାଗେ। ସେ ରାଜା ଭୟେ ନାରାୟଣ ପଶିଲୁ ସମୁଦ୍ରେ ଶରଣ। ସତ୍ୟ ବଚନ ଏ ତୋହର ଯେଣୁ ବଢ଼ିଲୁ ଗୋପପୁର। ବିତର୍କ କହୁ ମୋର ପାଶେ ତୋ ପାଦ ଲଭିବାର ଆଶେ। ବେଣର ପିତା ପୁଣି ପୁତ୍ର ନାହୁଷ ଗୟ ଯେ ଜୟନ୍ତ। ଚିତ୍ତ ନିବାରି ରାଜ୍ୟ ସୁଖେ ବନେ ପଶିଲେ ଘୋର ଦୁଃଖେ। କଠୋର ଯୋଗ କରି ସାଧ୍ୟ ଲଭିଲେ ତୋର ପଦ୍ମପାଦ। ତୋ ପାଦ ସରୋଜର ଗନ୍ଧ ପୁଣ୍ୟ ପବିତ୍ର ମକରନ୍ଦ। ଆଘ୍ରାଣ ନାସା ରନ୍ଧ୍ରେ କରି କେ ନାରୀ ଆନ ବରବରି। ତୁ ନାଥ ଜଗତ ଈଶ୍ୱର ସକଳ ଆତ୍ମା କାମପୁର। ବିବାହ କାଳେ ଏ ବିଚାରେ ତୋରେ ବରିଲି ମୁହିଁ ବରେ। ଭବ ବିରଞ୍ଚି ଆଦି ସଭା ମଧ୍ୟେ ତୋ ଗୁଣ କଥା ଶୋଭା। ଏମନ୍ତ ମହିମା ତୋହର ନ ପଶେ ଯାର କର୍ଣ୍ଣଦ୍ୱାର। ସେ ନାରୀ ବରେ ଅନ୍ୟ ଲୋକେ ଇନ୍ଦ୍ରିୟ ଅର୍ଥ ଲୋଭ ସୁଖେ। ସେ ନାରୀ ବଶେ ଯେ ରହଇ ଶ୍ୱାନ ମାର୍ଜର ପ୍ରାୟ ହୋଇ। ଗୋରୁ ଗନ୍ଧର୍ବ ଅଶ୍ୱ ରୂପେ ନିର୍ବନ୍ଧ ଗୃହ ଅନ୍ଧକୂପେ। କୁନ୍ତଳ ନଖ ଚର୍ମ ଦାଢ଼ି ଦେହ ଉପରେ ଛନ୍ତି ବେଢ଼ି। ରୁଧିର ମାଂସ ମଜ୍ଜା ଅସ୍ଥି ଶିରା ନିର୍ବନ୍ଧ ମଧ୍ୟେ ସ୍ଥିତି। ଅନ୍ତରେ ମଳ କୃମି ମୂତ୍ର କଫ ଦୁର୍ଜୟ ବାତ ପିତ୍ତ। ଏଣେ ନିର୍ମିତ ଯାର ଦେହି ଜୀବନ୍ତେ ମୃତ ପିଣ୍ଡ ସେହି। ତାହାକୁ ସ୍ୱାମୀ ପଣେ ବରି ଜୀବନ ବହେ ଦୁଷ୍ଟ ନାରୀ। ତୋର ଚରଣ ମକରନ୍ଦ ଆଘ୍ରାଣ କରି ନାହିଁ ଗନ୍ଧ। ତୋ ଚରଣ ଉପାସନ ନିଶ୍ଚଳ କରୁ ମୋର ମନ। ସ୍ୱଭାବେ ଆତ୍ମରତ ତୁହି ପର ଅପର ତୋର ନାହିଁ। ତୁ ଯେବେ ରଜ ଗୁଣ ମଧ୍ୟେ ମୋତେ ଦେଖିବୁ ଅନୁବନ୍ଧେ। ଏ ବର ମୋତେ ନିତ୍ୟେ ହେଉ ତୋ ପାଦ ସେବି ଦିନ ଯାଉ। ଭୋ ନାଥ ତୋର ବାକ୍ୟ ମୁହିଁ କପଟ ପ୍ରାୟ ନ ମଣଇ। ଅମ୍ବା କନ୍ୟାର ଚିତ୍ତ ଯେହ୍ନେ ଭୀଷ୍ମଙ୍କୁ ନ ବରିଲା ମନେ। ଦୁଷ୍ଟ ଯୁବତୀଙ୍କର ମନ ଭଜଇ ନବ ନବ ଜନ। ଅସତୀ ବାଦ ତାଙ୍କ ତହିଁ ସାଧବୀ ପ୍ରଶଂସିବେ କାହିଁ। ଯେ ନର ତାହାଙ୍କୁ ବିଶ୍ୱାସ ଉଭୟ ଲୋକ ତାଙ୍କ ନାଶ। ଏମନ୍ତେ ପତ୍ନୀ ବାକ୍ୟ ଶୁଣି ହସି କହନ୍ତି ପଦ୍ମପାଣି। ତୁ ସାଧ୍ୱୀ ପଣେ ଅନୁପମ ମୋହର ଆତ୍ମା ଅଭିରାମ। ଶୁଣିବା ପାଇଁ ତୋ ବଚନ ମୁଁ ତୋତେ କଲି ମନେ ଛନ୍ନ। ମୋର ଉଦ୍ଦେଶ୍ୟେ ତୋର ବାଣୀ ଏ ଶୁଦ୍ଧ ସତ୍ୟ ପରିମାଣି। ଏବେ ମୁଁ ହୋଇଲି ପ୍ରସନ୍ନ ବର ତୁ ମାଗ ତୁଷ୍ଟ ମନ। ଯେ ତୋର ଇଚ୍ଛା ମାଗ ବର ହସି ବୋଲନ୍ତି ଦାମୋଦର।
ଏକାନ୍ତ ପ୍ରିୟା ତୁ ମୋହର, ସକଳ ସମ୍ପଦ ତୋହର। ତୋହର ଇଷ୍ଟ ପତିବ୍ରତ ମୁହିଁ ଜାଣିଲି ତୋର ସତ୍ୟ। ଅନେକ କଲି ଉପାଲମ୍ବ, ତୋହର ଚିତ୍ତ ବଡ଼ ଦମ୍ଭ। ଭ୍ରଷ୍ଟ ନୋହିଲା ମୋର ପାଦୁ, ତରିବୁ ସକଳ ପ୍ରମାଦୁ। ଯେ ପ୍ରାଣୀ ବ୍ରତାଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତ୍ତେ। ଯେ ପ୍ରାଣୀ ବ୍ରତାଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତ୍ତେ। ତପର କାମ୍ୟ ଫଳ ଆଶ, ବର ମାଗନ୍ତି ଗୃହବାସ। ସେ ମୋତେ ପାଇବେଟି କାହିଁ, ଅଭୟ ବରଦାତା ମୁହିଁ। ମୋହର ମାୟା ବଳ ଏହି, ହସି ବୋଲନ୍ତି ଭାବଗ୍ରାହୀ। ମୋକ୍ଷ ଭଣ୍ଡାର ମୋତେ ପାଇ ଯେ ପ୍ରାଣୀ ସମ୍ପଦ ଇଚ୍ଛଇ। ସେ ମନ୍ଦ ଭୋଗୀ ଦୁଃଖୀ ହୋଇ ନରକେ ପଡୁଥାନ୍ତି ଯାଇ। ତୁ ମୋର ଗୃହ ଠାକୁରାଣୀ, ମୋର ମହିମା ପରିମାଣି। ଭବ ମୋଚନ ବୃତ୍ତି ମୋର, ଖଳ ସମୂହେ ଅଗୋଚର। ସେ ଭାବ କଲୁ ମୋର ତହିଁ, ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ। ତୋହର ପ୍ରାୟ ଗୃହ ସ୍ତ୍ରୀ ନାହିଁ ନୋହିବ ମୋର ପୁରୀ। ତୋର ବିବାହ କାଳେ ଆସି ଲକ୍ଷେ ନୃପତି ଥିଲେ ବସି। ତାହାଙ୍କୁ ତୁଚ୍ଛ ଭାବ ବହି ବିପ୍ର ପେଶିଲୁ ମୋର ତହିଁ। ମୁଁ ତୋତେ ହରି ଆଣୁ ପଥେ, ତୋହର ଭାଇ ଏକା ରଥେ। ଘୋର ସମର ମୋରେ କଲା, ଦୈବେ ବନ୍ଧନେ ପଡ଼ିଲା। ବିରୂପ ତାର ରୂପ କଲି, ଶସ୍ତ୍ରରେ କେଶ ତା ମୁଣ୍ଡିଲି। ବିଭା ମଙ୍ଗଳ ପୂର୍ବ କାଳେ, ବନ୍ଧୁ ବାନ୍ଧବ ଗୋଷ୍ଠୀ ମେଳେ। ପଶା କ୍ରୀଡ଼ାର ସଭା କାଳେ ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ। ବଳଦେବଙ୍କୁ ଦ୍ରୋହ କଲା, ସେ କାଳେ ଭ୍ରାତ ତୋର ମଲା। ଏ ଦୁଇ ଗୁରୁ ଅପରାଧ, ଉଭୟ ସଙ୍କଟ ପ୍ରମାଦ। ଦୁର୍ଗମ ତାପ ଦୁଃଖ ଏହି, କାହାର ସାଧ୍ୟ ଏହା ସହି। କିଛି ନ ବୋଲି ମୁଖ ଗତେ, ନିଶ୍ଚେ ଜିଣିଲୁ ଏବେ ମୋତେ। ବିପ୍ରକୁ ମୋର ପାଶେ ପେଶି, ଯୁଗ ମଣିଲୁ ଏକ ନିଶି। ଜଗତ ଦେଖି ଶୂନ୍ୟମୟେ, ଅନଳ ଦେଇ ନିଜ ଦେହେ। ମରିବା ପ୍ରାୟ କଲୁ ଯୋଗ, ଏ ଦେହ ଅନ୍ୟେ କାହିଁ ଭୋଗ। ସେ ଭାବ ଘେନି ହୃଦଗତେ, ବଳେ ଆଣିଲି ହରି ତୋତେ। ଶୁକ କହନ୍ତି ରାୟେ ଶୁଣ, ଏମନ୍ତ କହି ନାରାୟଣ। ନିଜ ମହିମା ଆତ୍ମରତି, ରୁକ୍ମିଣୀ ଭଣ୍ଡିଲେ ଶ୍ରୀପତି। ଏକାନ୍ତ ଲକ୍ଷ୍ମୀ ନାରାୟଣ, ଏ ନର ଲୋକେ ବିଡ଼ମ୍ବନ। ଅଷ୍ଟ ଅଧିକ ଏକ ଶତେ, 16 ସହସ୍ର ପତ୍ନୀ ଯେତେ। ତାହାଙ୍କ ପୁରେ ନରହରି, ଗୃହସ୍ଥ ଧର୍ମେ ଭୋଗ କରି। ମାୟାରେ ତୁଲ୍ୟ ରୂପ କରି, ନିର୍ଗୁଣ ଆତ୍ମା ନରହରି। ସେ ଲକ୍ଷ୍ମୀ ନାରାୟଣ ପାଦେ, ସୁଜନେ ଚିନ୍ତ ପ୍ରମାଦେ। ଏକାନ୍ତେ ଲକ୍ଷ୍ମୀ ନାରାୟଣ, ଶୁଣନ୍ତେ ଦୁଃଖ ନିବାରଣ। ଚିତ୍ତେ ନିରୋପି ଭାଗବତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଲକ୍ଷ୍ମୀ ନାରାୟଣ ୟୋରୈକାନ୍ତିକ କ୍ରୀଡ଼ା କଥନಂ ନାମ 65ତମୋ ଅଧ୍ୟାୟଃ। ଜୟ ଜଗନ୍ନାଥ।